ରଚିନ ରବୀନ୍ଦ୍ର ଭାଙ୍ଗିଲେ ତେନ୍ଦୁଲକରଙ୍କ 27 ବର୍ଷୀୟ World Cup record. ICC ODI World Cup 2023ରେ ନିଜର ପରିଚୟ ସୃଷ୍ଟି କରିଥିବା ନ୍ୟୁଜିଲାଣ୍ଡର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ର ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ 27 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ନଭେମ୍ବର 4ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମୟରେ 23 ବର୍ଷର ରବୀନ୍ଦ୍ର ନିଜର ତୃତୀୟ ବିଶ୍ୱକପ୍ ଶତକ ମାରିଥିଲେ। ଏହା ସହ ସେ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି 24 ବର୍ଷ ବୟସ ପୂର୍ବରୁ ତାଙ୍କ ନାମରେ ସର୍ବାଧିକ ଶତକ ରଖିଥିଲେ। 24 ବର୍ଷ ହେବା ପୂର୍ବରୁ ତେନ୍ଦୁଲକର ଦୁଇଟି ବିଶ୍ୱକପ୍ ଶତକ ପଞ୍ଜୀକରଣ କରିଥିଲେ। ମାଷ୍ଟର ବ୍ଲାଷ୍ଟର 127 ଏବଂ 137 ରନ୍ର ଯଥାକ୍ରମେ 1996 ବିଶ୍ୱକପ୍ରେ କେନିଆ ଏବଂ ଶ୍ରୀଲଙ୍କା ବିପକ୍ଷରେ ମାରିଥିଲେ। ତେନ୍ଦୁଲକରଙ୍କୁ ତାଙ୍କର ପ୍ରତିଭା ଭାବରେ ବିବେଚନା କରୁଥିବା କିୱି ବ୍ୟାଟର ସେହି ବୟସ ଅତିକ୍ରମ କରିବା ପୂର୍ବରୁ, ମାନେ 24 ବର୍ଷ ଅତିକ୍ରମ କରିବା ପୂର୍ବରୁ ତିନୋଟି ବିଶ୍ୱକପ୍ ଟନ୍ ଭାଙ୍ଗି ରେକର୍ଡ ଭାଙ୍ଗିଛନ୍ତି। ପାକିସ୍ତାନ ବିପକ୍ଷରେ ରଚିନ ରବୀନ୍ଦ୍ର 108 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 15ଟି ଚୌକା, ଗୋଟିଏ ଛକା ସହ 94ଟି ବଲ୍ର ଇନିଂସ ଖେଳିଥିଲେ। ନ୍ୟୁଜିଲାଣ୍ଡ ସମୁଦାୟ 6 ୱିକେଟ୍ ହରାଇ 401 ରନ୍ ସଂଗ୍ରହ କରିଥିଲା। 25 ଓଭର 3ଟି ବଲ୍ରେ ଗୋଟିଏ ୱିକେଟ୍ରେ 200 ରନ୍ କରି ଜିତିଲା ପାକିସ୍ତାନ। ଡିଏଲ୍ଏସ୍ ମେଥଡ଼ରେ ନ୍ୟୁଜିଲାଣ୍ଡକୁ 21 ରନ୍ରେ ପାକିସ୍ତାନ ହରାଇଛି। ତେବେ ଅଷ୍ଟମ ମ୍ୟାଚ୍ରେ ଚତୁର୍ଥ ବିଜୟ ସହ ସେମି ଆଶା ଉଜ୍ଜୀବିତ କରିଛି ପାକିସ୍ତାନ। ଅନ୍ୟପଟେ 6 ୱିକେଟ୍ରେ 401 ରନ୍ର ବିଶାଳ ସ୍କୋର ସତ୍ତ୍ୱେ ନ୍ୟୁଜିଲାଣ୍ଡ ହାରିଯାଇଛି। ଏବେ ଅନ୍ତିମ ମ୍ୟାଚ୍ ରେଜଲ୍ଟ ଉପରେ ଉଭୟ ପାକିସ୍ତାନ ନ୍ୟୁଜିଲାଣ୍ଡର ଭାଗ୍ୟ ନିର୍ଦ୍ଧାରିତ ହେବ। ଚଳିତ ବିଶ୍ୱକପ୍ରେ ଆଜି ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଚାଲିଥିଲା। ଉଭୟ ଟିମ୍ ସାତୋଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ନ୍ୟୁଜିଲାଣ୍ଡ 8 ପଏଣ୍ଟ, ପାକିସ୍ତାନ 6 ପଏଣ୍ଟ ହାସଲ କରିଥିଲା। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ 8 ପଏଣ୍ଟ ଲେଖାଏଁ ଜିତି ସେମିଫାଇନାଲ ରେସ୍ରେ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ଆଜିର ମ୍ୟାଚ୍ ଜିତିବା ଉଭୟ ପାକିସ୍ତାନ ନ୍ୟୁଜିଲାଣ୍ଡ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା।